321 କିଲୋମିଟର ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ। ଘର ଖାଲି କରିବାକୁ ଲୋକଙ୍କୁ ଅନୁରୋଧ କଲେ ବାଇଡେନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଘୂର୍ଣ୍ଣିବଳୟ ମିଲଟନ୍ ଘଣ୍ଟା ପ୍ରତି 321 କିଲୋମିଟର ବେଗରେ ଫ୍ଲୋରିଡା ଆଡ଼କୁ ଗତି କରୁଛି। ଏହା ଯେକୌଣସି ସମୟରେ ଫ୍ଲୋରିଡାରେ ତାଣ୍ଡବ ରଚିପାରେ। ଏହା ପୂର୍ବରୁ ବୁଧବାର ଅପରାହ୍ନରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବିବୃତି ଦେଇଛନ୍ତି। ରାଷ୍ଟ୍ରପତି ଗଣମାଧ୍ୟମରେ ଏକ ବିବୃତି ଦେଇ ଫ୍ଲୋରିଡା ବାସିନ୍ଦାଙ୍କୁ ଘର ଖାଲି କରି ପଳାଇବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ମିଲଟନ୍ ଏକ 5 ନମ୍ବର ଶ୍ରେଣୀର ଝଡ଼, ଯାହାଫଳରେ ଲୋକମାନେ ଅତି କମରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ନିଜ ଘର ଖାଲି କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାଫଳରେ ଧନଜୀବନ ହାନି ହେବାକୁ କମ୍ କରାଯାଇପାରିବ। ଆମେରିକାର ପାଣିପାଗ ବିଭାଗ ଅନୁଯାୟୀ ମିଲଟନ୍ ରାଜ୍ୟର ଗଲ୍ଫ କୋଷ୍ଟରେ ସବୁଠାରୁ ବିନାଶକାରୀ ଝଡ଼ ହେବ ବୋଲି ଆଶା କରାଯାଉଛି। ସ୍ଥାନୀୟ ପ୍ରଶାସନ ଉପକୂଳବର୍ତ୍ତୀ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସେମାନଙ୍କ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଝଡ଼ ଭୟରେ ଲୋକ ଘର ଖାଲି କରି ସୁରକ୍ଷିତ ସ୍ଥାନ ମୁହାଁ ହେଉଛନ୍ତି। ଫଳରେ ରାସ୍ତାରେ ଭିଡ଼ ଲାଗି ରହିଛି। ଏହା ସହିତ ଲୋକେ ନିଜ ନିଜ ଗାଡ଼ିରେ ଅଧିକ ପେଟ୍ରୋଲ ପକାଉଥିବାରୁ ପେଟ୍ରୋଲ ପମ୍ପଗୁଡ଼ିକ ଖାଲି ହୋଇଯାଉଛି। ଲୋକମାନେ ଘରୁ ପଳାୟନ କରୁଥିବା ବେଳେ ଫ୍ଲୋରିଡା ଏବଂ ଏହାର ନିକଟବର୍ତ୍ତୀ ସହରଗୁଡ଼ିକରେ ମୁଖ୍ୟ ସଡ଼କ ଓ ରାଜପଥ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ଷ୍ଟର୍ମ ହେଲେନ୍ ସହରକୁ ଧକ୍କା ଦେଇଥିଲା, ଯାହା ବହୁ କ୍ଷତି ସହିବାକୁ ପଡ଼ିଥିଲା। ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳ ପ୍ରଶାସନ 5 ନମ୍ବର ଶ୍ରେଣୀର ଏହି ଝଡ଼କୁ ବିପର୍ଯ୍ୟୟ ବୋଲି ବିବେଚନା କରିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଘଣ୍ଟା ପ୍ରତି 249 କିଲୋମିଟର କିମ୍ବା ତାଠାରୁ ଅଧିକ ବେଗରେ ପବନ ବହିଲେ ଏହାକୁ 5 ନମ୍ବର ଶ୍ରେଣୀ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଝଡ଼ ମିଲଟନ୍ କାରଣରୁ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବାର ଭୟ ରହିଛି। ତେଣୁ ଏହି ଝଡ଼କୁ ବିପଜ୍ଜନକ ବୋଲି ଘୋଷଣା କରାଯାଇଛି। ଏହି ଝଡ଼ରେ 18 ଫୁଟରୁ ଅଧିକ ଉଚ୍ଚ ଜୁଆର ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ଯୋଗୁଁ ଘର ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ମିଲଟନ୍ ଝଡ଼ ଯୋଗୁଁ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବାର ଆଶଙ୍କା ରହିଛି।